ଆଉ କେତେ ପର୍ଯ୍ୟାୟରେ କ୍ଲିୟର ହେବ ପ୍ରଥମ କିସ୍ତି? ଆଉ ଏକ ଲମ୍ବା ପ୍ରତୀକ୍ଷାର ଅନ୍ତ ଘଟିଛି। ପୁଣି ଏକ ପର୍ଯ୍ୟାୟ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ରାଜ୍ୟ ବିଜେପି ସରକାରଙ୍କ ଫ୍ଲାଗସିପ୍ ଯୋଜନା ସୁଭଦ୍ରା ଜରିଆରେ ବିକାଶର ମେଢ଼ ଗଢ଼ା ଚାଲିଛି। ହିତାଧିକାରୀଙ୍କ ଖାତାକୁ ମୋହନ ସରକାର ସୁଭଦ୍ରା ଯୋଜନାରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଇଛନ୍ତି। ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଯାଇଛି 5000 ଟଙ୍କା। ତଥାପି କେସ୍ ସରିନି। ଏଯାବତ୍ ତିନୋଟି ପର୍ଯ୍ୟାୟରେ ଲକ୍ଷାଧିକ ମହିଳା ଯୋଜନାରୁ ବାଦ୍ ପଡ଼ିଛନ୍ତି। ତାହାକୁ ମ୍ୟାନେଜ କରିବାକୁ ଯାଇ ସରକାର ତୃତୀୟ ପର୍ଯ୍ୟାୟରେ ବି ପ୍ରଥମ ପର୍ଯ୍ୟାୟର ହିତାଧିକାରୀଙ୍କୁ ଛାଡ଼ି ନାହାନ୍ତି। ପ୍ରଥମ ପର୍ଯ୍ୟାୟରେ ବାଦ୍ ପଡ଼ିଥିବା 2,30,000ରୁ ଅଧିକ ହିତାଧିକାରୀଙ୍କ ମଧ୍ୟରୁ 25% ମହିଳାଙ୍କୁ ଏଥର ଟଙ୍କା ପଠାଯାଇଛି। କିନ୍ତୁ ଏ ପର୍ଯ୍ୟାୟରେ ଅଙ୍ଗନବାଡ଼ି ଦିଦିମାନଙ୍କୁ ସାମିଲ କରାଯାଇଛି କି ନାହିଁ କିମ୍ବା ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଯାଇଛି କି ନାହିଁ, ତାହା ସସ୍ପେନ୍ସରେ ରହିଛି। ଏ ହେଉଛି ସୁନ୍ଦରଗଡ଼ରେ ହୋଇଥିବା ସରକାରଙ୍କ ସୁଭଦ୍ରା ଟଙ୍କା ବଣ୍ଟନର ମଞ୍ଚ, ଯେଉଁଥିରେ ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସମେତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ, ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ, ମହିଳା ଓ ଶିଶୁ ବିକାଶ ବିଭାଗ ପ୍ରମୁଖ ଶାସନ ସଚିବ ଶୋଭା ଶର୍ମା ଏବଂ ଜିଲ୍ଲାପାଳ ମନୋଜ ମହାଜନ ଉପସ୍ଥିତ ଥିଲେ। ଏହି ବିଶାଳ ମହାସମାବେଶକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ପରେ ଆରମ୍ଭ ହୋଇଥିଲା ଚେକ୍ ବଣ୍ଟନ। ସଭାରେ ଉଭୟ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ମିଶି 10 ଆଦିବାସୀ ମହିଳାଙ୍କୁ ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ବାବଦକୁ ଡମି ଚେକ୍ ଦେଇଥିଲେ। ପରେ ରିମୋଟ ସୁଇଚ୍ ଚିପି ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବାକୁ ଥିବା 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଡିବିଟି ସିଷ୍ଟମରେ 5000 ଟଙ୍କା ଲେଖାଏଁ ସରକାର ପଠାଇଥିଲେ। ଏହା ପୂର୍ବରୁ ଆୟୋଜିତ ସଭାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସରକାରଙ୍କ ଏହି ଫ୍ଲାଗସିପ୍ ଯୋଜନାକୁ ବିରୋଧୀ କରୁଥିବା କଟାକ୍ଷର କଡ଼ା ଜବାବ ଦେଇଥିଲେ। ଏଥିସହ କହିଥିଲେ, ମୋହନ ସରକାର ଯାହା କୁହନ୍ତି ତାହା କରନ୍ତି। ଏହା ହିଁ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ଏଥିସହ ବର୍ତ୍ତମାନ ସୁଦ୍ଧା ମହିଳା ସଶକ୍ତିକରଣ ଲାଗି ସରକାର 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ପଠାଇ ସାରିଛନ୍ତି।
ଭଉଣୀମାନେ, ଆମେ ସମସ୍ତେ ଜାଣିଛେ, ଅନେକ ଲୋକ ଅନେକ କଥା କୁହନ୍ତି, କିନ୍ତୁ ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର ଯାହା କହନ୍ତି ତାହା କରନ୍ତି। ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପ୍ରତିବଦ୍ଧତା ଦେଖାଉଛନ୍ତି।
ହିତାଧିକାରୀଙ୍କୁ ଟଙ୍କା ପଠାଇବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ନିଜର ମତ ରଖିଥିଲେ। ସୁଭଦ୍ରା ଯୋଜନାରେ 5 ବର୍ଷରେ 50,000 ଟଙ୍କାର ସହାୟତା ଯୋଗାଯିବା କିଛି ଛୋଟ କାମ ନୁହେଁ। ଏହାଦ୍ୱାରା ମହିଳାମାନେ ନିଜେ ସ୍ୱାବଲମ୍ବୀ ହୋଇପାରିବେ ବୋଲି ଦୁଇ ମନ୍ତ୍ରୀ କହିଥିଲେ।
ଓଡ଼ିଶାର ସର୍ବବୃହତ୍ ମହିଳା ସଶକ୍ତିକରଣ ଯୋଜନା ସୁଭଦ୍ରା ଯୋଜନା, ଏ ସୁଭଦ୍ରା ଯୋଜନାର ରାଜ୍ୟସ୍ତରୀୟ ତୃତୀୟ ପର୍ଯ୍ୟାୟ ଇଏ ପ୍ରଥମ କିସ୍ତିର ସହାୟତା ଯେଉଁ କାର୍ଯ୍ୟକ୍ରମ ହେଉଛି, ଆଉ ଆମର ଏଇ ସୁନ୍ଦରଗଡ଼ରେ ଏହା ଅନୁଷ୍ଠିତ ହେଉଛି। 20 ଲକ୍ଷରୁ ଅଧିକ ମହିଳାମାନଙ୍କୁ, ମହିଳା ହିତାଧିକାରୀମାନଙ୍କୁ 500 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ।
କିଛି ଲୋକ ତାକୁ କ୍ରିଟିସାଇଜ୍ କରିବା ଆରମ୍ଭ କରିଥିଲେ, କିନ୍ତୁ ପରେ ସେମାନେ ଜାଣିଗଲେ ଯେ ଏ ଯୋଜନା ଅତ୍ୟନ୍ତ ସଫଳତାର ସହିତ ଚାଲିଛି ଏବଂ କଣ୍ଟିନ୍ୟୁ ରହିବ। ମାନ୍ୟବର ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବାର ବାର କହୁଛନ୍ତି, ଇଏ ଶେଷ ନୁହେଁ। ଯେଉଁଠି ବି ହିତାଧିକାରୀ ଅନଲାଇନରେ ରେଜିଷ୍ଟ୍ରେସନ କରୁଛନ୍ତି ବା ଅଫଲାଇନରେ ରେଜିଷ୍ଟ୍ରେସନ କରୁଛନ୍ତି, ତାଙ୍କର ଭେରିଫିକେସନ୍ ହେଉଛି ଏବଂ ଭେରିଫିକେସନରେ ମଧ୍ୟ ଆପଣଙ୍କର ହେଲା ପରେ ଆପଣଙ୍କୁ ଆପଣଙ୍କର କିସ୍ତି ଯାଉଛି। ଇଏ କ'ଣ?
ହେଲେ ଏବେ ବି ସସ୍ପେନ୍ସରେ ରହିଛି ସେଇ ଗୋଟିଏ ଅଡ଼ୁଆ, ମାନେ ଅଙ୍ଗନବାଡ଼ି ଦିଦିଙ୍କୁ ଟଙ୍କା ମିଳିଲା କି ନାହିଁ।
ପ୍ରଭାତୀ ମଞ୍ଚରେ 15 ମିନିଟ୍ ଧରି ଭାଷଣ ଦେଇଥିଲେ ସୁଦ୍ଧା ସେ ସମ୍ପର୍କରେ କିଛି କ୍ଲିୟର କହିଲେ ନାହିଁ। କିନ୍ତୁ ବହୁ ଆବେଦନକାରୀ ଜମି ଯୋଗ୍ୟତା ଭିତ୍ତିରେ ଯୋଜନାରୁ ବାଦ୍ ପଡ଼ିଛନ୍ତି। ସେମାନଙ୍କ ତଥ୍ୟ ଯାଞ୍ଚ ଲାଗି ବ୍ଲକ ସ୍ତରକୁ ରିପୋର୍ଟ ପଠାଯାଇଛି। ସେଠି ସମାଧାନ ହୋଇଗଲେ ବାଦ୍ ପଡ଼ିଥିବା ସେହି ହିତାଧିକାରୀ ଡିସେମ୍ବରରେ ଟଙ୍କା ପାଇବେ। ଏବେ ବି 5 ଲକ୍ଷ ଆବେଦନ ମିସମ୍ୟାଚ୍ ହୋଇ ପଡ଼ି ରହିଛି। ସେମାନଙ୍କ ଆଧାର, ଆକାଉଣ୍ଟ, ମୋବାଇଲ ନମ୍ବର ସଂଯୋଗ ପରେ ଯୋଜନାରେ ସାମିଲ କରାଯାଇ ପୁଣି ଯାଞ୍ଚ ହେବ। ଯୋଗ୍ୟତା ଭିତ୍ତିରେ ଡିସେମ୍ବରରେ ଖାତାକୁ ସୁଭଦ୍ରା ସହାୟତା ଟଙ୍କା ଯିବ। ତେବେ ଭରା ମଞ୍ଚରେ ଏମିତି କ'ଣ ହେଲା ଯେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଭୁଲ ମାଗିବାକୁ ପଡ଼ିଲା? ଆଉ କାହାକୁ ଭୁଲ ମାଗିଲେ ପ୍ରଭାତୀ? କଥା ହେଲା ଯେ ସୁନ୍ଦରଗଡ଼ ସୁଭଦ୍ରା ସମାବେଶ ସଭାରେ ମୁଖ୍ୟମନ୍ତ୍ରୀଙ୍କଠାରୁ ଉପମୁଖ୍ୟମନ୍ତ୍ରୀ ସମସ୍ତେ ପହଞ୍ଚିବାରେ ବିଳମ୍ବ କରିଥିଲେ, ଯେଉଁ କାରଣରୁ ସଭା ବିଳମ୍ବରେ ଆରମ୍ଭ ହୋଇଥିଲା। ଫଳରେ ସୁଭଦ୍ରା ଯୋଜନାର ହଜାର ହଜାର ହିତାଧିକାରୀ ଲମ୍ବା ସମୟ ଧରି ସଭା ଆଗରେ ଅପେକ୍ଷା କରି ବସିଥିଲେ। ଅପେକ୍ଷା ଜନିତ କଷ୍ଟ ଦେଇଥିବାରୁ ପ୍ରଭାତୀ ଭୁଲ ମାଗି ରାଜନୀତି ଓ ରାଜନେତାଙ୍କ ପାଇଁ ଏକ ବଡ଼ ଉଦାହରଣ ସେଟ୍ କରିଥିଲେ।
ବନ୍ଧୁମାନେ, ଆଜି ଆମେ ସମସ୍ତେ ଆପଣଙ୍କ ପାଖକୁ ବିଳମ୍ବରେ ଆସିଲୁ, କିନ୍ତୁ ଆପଣମାନେ ସକାଳ 9ଟାରୁ ଆସି ଉପସ୍ଥିତ ଅଛନ୍ତି। ଆମେ ବିଳମ୍ବ ପାଇଁ ମୁଁ ମନ୍ତ୍ରୀ ହିସାବରେ ଆପଣମାନଙ୍କଠୁ କ୍ଷମା ପ୍ରାର୍ଥନା କରୁଛି ଯେ ଆପଣଙ୍କ ଉପସ୍ଥିତ ସକାଳୁ ଥିଲା, ଆମେମାନେ ସଭାର କାମ ଟିକେ ବିଳମ୍ବରେ ଆରମ୍ଭ କଲୁ। ପୁଣି ଥରେ ଆପଣମାନଙ୍କୁ ସୁଭଦ୍ରାର କିସ୍ତି, ସୁଭଦ୍ରା ହିତାଧିକାରୀମାନଙ୍କର ଜୀବନର ମାନଦଣ୍ଡ ପରିବର୍ତ୍ତନ କରିବା ପାଇଁ ଗୋଟେ ମୂଳ ପୁଞ୍ଜି ହଉ।
ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ମହିଳା ସୁଭଦ୍ରା ଟଙ୍କା ପାଇଥିଲେ। ସୁନ୍ଦରଗଡ଼ରୁ ପୁଣି 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସରକାର ଟଙ୍କା ପଠାଇଛନ୍ତି। ଅର୍ଥାତ୍ ତିନୋଟି ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମୋହନ ସରକାର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପଠାଇ ସାରିଛନ୍ତି। ଆଉ ହାତରେ ମାତ୍ର କିଛି ମାସ। କ୍ୟାଲେଣ୍ଡର ବଦଳିବା ମାତ୍ରେ ବର୍ଷ 2025 ଆସିଯିବ, ଅର୍ଥାତ୍ ଆସିଯିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ସମୟ। ହେଲେ ରାଜ୍ୟ ସରକାର ତିନୋଟି ପର୍ଯ୍ୟାୟରେ ବି ସମସ୍ତ ହିତାଧିକାରୀଙ୍କୁ ଟଙ୍କା ପଠାଇ ପାରିନାହାନ୍ତି। ଡିସେମ୍ବରରେ ମଧ୍ୟ ହିତାଧିକାରୀଙ୍କୁ ଟଙ୍କା ମିଳିବା ଘୋଷଣା ନିଜେ ପ୍ରଭାତୀ କରିସାରିଛନ୍ତି। ମାନେ ଡିସେମ୍ବରରେ ସୁଭଦ୍ରା ଟଙ୍କାର ପ୍ରଥମ କିସ୍ତି ବଣ୍ଟନର ଚତୁର୍ଥ ପର୍ଯ୍ୟାୟ ସମାବେଶ ହେବ। ତେଣୁ ପ୍ରଶ୍ନ ଉଠୁଛି, ଆଉ କେତୋଟି ପର୍ଯ୍ୟାୟରେ ଯାଇ ସରକାର ପ୍ରଥମ କିସ୍ତି ଟଙ୍କା ପଠାଇବେ, ନା 2025ରେ ସରକାର ଉଭୟ ପ୍ରଥମ ଓ ଦ୍ୱିତୀୟ କିସ୍ତି ମିଶାଇ ଏକାଥରକେ 10,000 ଟଙ୍କା ଦେବେ? ଏହାକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଅଙ୍ଗନବାଡ଼ି ଦିଦିଙ୍କ ଖାତାକୁ ଟଙ୍କା ଯାଇନଥିବା ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।